ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ପୀତକୌଶେୟବାସं ସର୍ବାଙ୍ଗେ ଅଗୁରୁଚନ୍ଦनं ସୁଲଳିତକର୍ପୂରଖଣ୍ଡୋଜ୍ଜ୍ୱଳं ଶମ୍ଭୁସେବିତପଦ୍ମପାଦଯୁଗଳं ଦୀନାର୍ତ୍ତନାମଶ୍ରୟं ବନ୍ଦେ ତ୍ୱଂ ପ୍ରଣମାତ୍ମବିଗ୍ରହପରं ନୀଳାଦ୍ରିନାଥं ହରେ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ଦର୍ଶକ ବନ୍ଧୁ, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆସନ୍ତୁ ଆଲୋଚନା କରିବା ସମସ୍ତଙ୍କ ମନରେ ସଦା ସର୍ବଦା ଯେଉଁ କଥାଟି ଉଙ୍କି ମାରେ, ପରମ ପାବନ ପରମ ପୁଣ୍ୟମୟ ସ୍ଥଳ ଶ୍ରୀମନ୍ଦିରର ଗୋଟିଏ ଅଭିନ୍ନ ଅଙ୍ଗ 22 ପାହାଚ। ସେଇ 22 ପାହାଚର କ'ଣ ତତ୍ତ୍ୱଭିତ୍ତିକ କଥା ରହିଛି? କାହିଁକି ନା ଯେଉଁ 22 ପାହାଚକୁ ସ୍ପର୍ଶ କରିଦେଲେ ମଣିଷର ଜନ୍ମ ଜନ୍ମାନ୍ତର କଳ୍ପ କଳ୍ପାନ୍ତରର ପାପ ନଷ୍ଟ ହୋଇଯାଏ, ସେଇ 22 ପାହାଚକୁ ନେଇ ଆଜିର ଅଧ୍ୟାୟରେ ଆସନ୍ତୁ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ଯେତେବେଳେ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବତାରୀ ରୂପରେ ପୂତକ୍ଷେତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସର୍ବଲୀଳାକୁ ସମାହିତ କରୁଛନ୍ତି, ସର୍ବଦେବଦେବୀଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଏବଂ ମା ମହାଲକ୍ଷ୍ମୀଙ୍କ ସହିତ ମାନୁଷୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି, ସେତେବେଳେ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ସ୍ଥାନ ଯେପରି ଭାବରେ ପୁଣ୍ୟପ୍ରଦ, ଶ୍ରୀମନ୍ଦିରର ପ୍ରତ୍ୟେକଟି ସ୍ଥାନ ଏବଂ ପ୍ରତ୍ୟେକଟି ଜାଗା ସେପରି ଭାବରେ ପୁଣ୍ୟମୟ। ସେଇଥିପାଇଁ ଶ୍ରୀକ୍ଷେତ୍ରର କୋଣ ଅନୁକୋଣରେ ଗଛ ଲତା ଆକାଶ ଧରିତ୍ରୀ ସାଗର ସବୁକିଛିରେ ଗୋଟିଏ ଶ୍ରୀଜଗନ୍ନାଥୀୟ ଚେତନା ରହିଛି ବୋଲି ବିଶ୍ୱାସ କରାଯାଏ ଏବଂ ତାହାକୁ କେନ୍ଦ୍ର କରି ପୁଣ୍ୟ ବଡ଼ଦାଣ୍ଡ, ପୁଣ୍ୟ ମହୋଦଧି, ତା ସହିତ 22 ପାହାଚ, ଯେଉଁ 22 ପାହାଚର ସନ୍ଦର୍ଶନରେ ମଣିଷ ମନରେ ଗୋଟିଏ ଅପୂର୍ବ ଆନନ୍ଦ ଭାବ ସୃଷ୍ଟି ହୁଏ, ମନରେ ପ୍ରାଣରେ ହୃଦୟରେ ଗୋଟିଏ ଅପୂର୍ବ ଶିହରଣ ଭାବ ସୃଷ୍ଟି ହୁଏ। କାରଣ ଆମର ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ହେଉଛି ସିଂହଦ୍ୱାର, ଯାହାକୁ ଧର୍ମର ଦ୍ୱାର ବୋଲି କୁହାଯାଏ। ଅନ୍ୟ ତିନୋଟି ଦ୍ୱାର କାମର ଦ୍ୱାର, ମୋକ୍ଷର ଦ୍ୱାର, ଅର୍ଥର ଦ୍ୱାର, ତିନି ଦ୍ୱାର ରହିଛନ୍ତି। ମାତ୍ର ସିଂହଦ୍ୱାର ଧର୍ମଦ୍ୱାର, ପୁଣ୍ୟର ଦ୍ୱାର ଏବଂ ଜ୍ଞାନର ଦ୍ୱାର। ସିଂହଦ୍ୱାର ମଧ୍ୟ ଦେଇ ଯେତେବେଳେ ଆପଣମାନେ ଭିତର ଗୁମୁଟ ମଧ୍ୟକୁ ପ୍ରବେଶ କରନ୍ତି, ଡାହାଣ ପାର୍ଶ୍ୱରେ ସ୍ୱୟଂ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ନିମିତ୍ତ ପତିତ ପାବନ ସେଠି ସ୍ୱତନ୍ତ୍ର ଭାବରେ ଝୁଣାରେ ପ୍ରସ୍ତୁତ, କନାପଟିରେ ପ୍ରସ୍ତୁତ ସ୍ୱତନ୍ତ୍ର ଭାବରେ ପତିତ ପାବନଙ୍କର ବିଗ୍ରହ ଆପଣମାନେ ଦେଖିବାକୁ ପାଇବେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ମୋଗଲ ହୋଇଯାଇଥିଲେ, ତାଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସି ସେ ସିଂହଦ୍ୱାର ଭିତର ଗୁମୁଟ ମଧ୍ୟରେ ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ସେହି ଦିନଠାରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ କେହି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚାହାନ୍ତି, ସେମାନେ ସେଇ ସିଂହଦ୍ୱାର ପାଖରେ ଠିଆ ହୋଇ, ଅରୁଣ ସ୍ତମ୍ଭ ପଛ ପାଖରେ ଠିଆ ହୋଇ ପତିତ ପାବନଙ୍କୁ ଦର୍ଶନ କରନ୍ତି। ତେଣୁ ପତିତ ପାବନ ରହିଲେ ଦକ୍ଷିଣ ପଟେ, ଡାହାଣ ପଟେ ଏବଂ ବାମ ପାର୍ଶ୍ୱରେ ରହିଲେ ପ୍ରଭୁ ଶ୍ରୀ ଗଣେଶ ଏବଂ ଫତେ ହନୁମାନ। ତନ୍ମଧ୍ୟରେ ଆପଣମାନେ ଯେତେବେଳେ ଯିବେ ସିଂହଦ୍ୱାର ଭିତର ଗୁମୁଟ ଅତିକ୍ରମ କରି 22 ପାହାଚ ପଡ଼ିବ। ଏ ତ୍ରୈଲୋକ୍ୟର ସମସ୍ତ ପ୍ରକାର ପୁଣ୍ୟ ସତେ ଯେପରି 22 ପାହାଚରେ ରହିଛି। କାହିଁକି ନା ପୁଣ୍ୟ ବଡ଼ଦାଣ୍ଡ ଆମେ କହିଥାଉ, ବଡ଼ଦାଣ୍ଡ ହେଉଛି ଏପରି ଗୋଟିଏ ପୁଣ୍ୟମୟ ସ୍ଥାନ ଯେଉଁଠାରେ ଠାକୁରମାନଙ୍କର ରଥଯାତ୍ରା ବେଳେ ରଥ ଚକ ଗଡ଼ିଯାଏ, 84 ଲକ୍ଷ ଯୋନିରୁ ଜୀବ ମୁକ୍ତି ପାଇଯାଏ। କାରଣ 16 12 14 ହୋଇ 42 ଚକ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଏ ଏବଂ ସେହି 42ଟି ଚକ ପୁନର୍ବାର ସିଂହଦ୍ୱାର ଅଭିମୁଖେ ଘନ ଘୋର ଶବ୍ଦ କରି ଲେଉଟି ଆସିଥାଏ। 84 ଲକ୍ଷ ଯୋନି ଏଇଥିରୁ ଜୀବ ମୁକ୍ତି ପାଇଯାଏ। ସେହିପରି ପୁଣ୍ୟ ବଡ଼ଦାଣ୍ଡକୁ ଲାଗି ବଡ଼ଦାଣ୍ଡ ସଂଲଗ୍ନ ହୋଇ ଅରୁଣସ୍ତମ୍ଭ, ସିଂହଦ୍ୱାର ଚକଟା, ଅରୁଣସ୍ତମ୍ଭର ଚକଟା, ତା ଭିତର ଦେଇ ଆସିଲେ ସର୍ବପ୍ରଥମେ ପଡ଼ିବ 22 ପାହାଚ। ଏ 22 ପାହାଚର ମାହାତ୍ମ୍ୟ କ'ଣ ରହିଛି? କାହିଁକି 22 ପାହାଚରୁ ଟିକିଏ ଧୂଳି ନେଇ ମୁଣ୍ଡରେ ମାରିଦେବା ପାଇଁ ସଦାସର୍ବଦା ସମସ୍ତ ଭକ୍ତମାନେ ତତ୍ପର ହୋଇଥାନ୍ତି? କୁହାଯାଏ ଯେ 22 ପାହାଚ ଅତିକ୍ରମ କରି ଯେତେବେଳେ ଆମେ ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପରେ ଯିଏ ଆବିର୍ଭାବ ହୋଇଛନ୍ତି ତାଙ୍କୁ ଆମେ ଦର୍ଶନ କରିବା, ସମସ୍ତ ପ୍ରକାର ପୁଣ୍ୟଫଳ ସେ ପ୍ରଦାନ କରିଥାନ୍ତି, ଦର୍ଶନ ସାର୍ଥକ ହୁଏ।
ଯିଏ ସ୍ୱୟଂ ଶୂନ୍ୟତାର ପ୍ରତୀକ, ପୁଣି ପୂର୍ଣ୍ଣତାର ପ୍ରତୀକ, ମହାଶୂନ୍ୟ ଏବଂ ମହାପୁଣ୍ୟ। ତେଣୁ ତାଙ୍କୁ ଦର୍ଶନ କରିବାକୁ ହେଲେ ସିଂହଦ୍ୱାର ଗୁମୁଟ ସଂଲଗ୍ନ ଏହି 22ଟି ପାହାଚ ଅତିକ୍ରମ କରିବାକୁ ପଡ଼େ। ଏବଂ 22 ପାହାଚରେ ଦର୍ଶକ ବନ୍ଧୁ, ବାମ ଭାଗରେ ଆପଣମାନେ ଦେଖିବେ କାଶୀ ବିଶ୍ୱନାଥ ମନ୍ଦିର ଅଛନ୍ତି। ସେଇଠି ମଧ୍ୟ ପ୍ରଭୁ ଶ୍ରୀ ଗଣେଶ, କାର୍ତ୍ତିକେୟ, ମା ପାର୍ବତୀ ମଧ୍ୟ ବିଦ୍ୟମାନ ଅଛନ୍ତି। ତା ପାଖରେ ରାମଚନ୍ଦ୍ରଙ୍କର ମନ୍ଦିର, ନୃସିଂହଙ୍କ ମନ୍ଦିର, ଗଣେଶ ବିଦ୍ୟମାନ ଅଛନ୍ତି। ଏବଂ 22 ପାହାଚର ଦକ୍ଷିଣ ପଟେ ଡାହାଣ ପାର୍ଶ୍ୱରେ ଆନନ୍ଦ ବଜାର ରହିଛି, ଦୁଇ ପାର୍ଶ୍ୱରେ ଦୁଇଟି ପ୍ରାଚୀର ରହିଛି। ତେବେ ଏଇ ଯେଉଁ ସଂଖ୍ୟା 22 ପାହାଚ, 22ଟି ସଂଖ୍ୟା, ସିଂହଦ୍ୱାର ଗୁମୁଟ ପାଖରୁ ଯେତେବେଳେ ଆପଣ ପତିତ ପାବନଙ୍କୁ ଦର୍ଶନ କରିଦେବେ, ସେଇଠାରୁ ଆରମ୍ଭ କରି ଶ୍ରୀମନ୍ଦିର କୂର୍ମ ବେଢ଼ା ବା ଯାହାକୁ ଆମେ କୂର୍ମ ପ୍ରାଚୀର ଯେଉଁଠାରୁ ଆରମ୍ଭ ହୋଇଛି ବୋଲି କୁହାଯାଏ, ସେଇ ପର୍ଯ୍ୟନ୍ତ ଇଏ 22ଟି ପାହାଚ। ତେବେ କେହି କେହି କହନ୍ତି, ପ୍ରକୃତରେ କ'ଣ 22ଟି ପାହାଚ ଅଛି? ସେମାନେ କହନ୍ତି, କିଛି ଗବେଷକ ମଧ୍ୟ କହନ୍ତି, ପ୍ରକୃତରେ ବର୍ତ୍ତମାନ 22ଟି ପାହାଚ ନାହିଁ, 18ଟି ପାହାଚ ଅଛି ଏବଂ ଦୁଇଟି ପାହାଚ ଆନନ୍ଦ ବଜାର ଆଡ଼କୁ ଯାଇଛି, ଦୁଇଟି ପାହାଚ ଶ୍ରୀମନ୍ଦିର ରୋଷଘର ଆଡ଼କୁ ଯାଇଛି, ଦକ୍ଷିଣ ଆଡ଼କୁ ଯାଇଛି। ତେବେ ସେ ଯାହା ହେଉ, ସଂଖ୍ୟା 22 ଏବଂ 22ଟି ଯୋଗ, 22ଟି ତତ୍ତ୍ୱ, 22ଟି ଭାବ, 22ଟି କଥା, 22ଟି ମୋକ୍ଷ। ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଏଇ 22 ସଂଖ୍ୟାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। କାହିଁକି ନା ଯେତେବେଳେ ପରମବ୍ରହ୍ମ ପରମେଶ୍ୱରଙ୍କୁ ଆମେ ଦର୍ଶନ କରିବାକୁ ଯାଇଥାଉ, ଏଇ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼େ। ଏବଂ କୁହାଯାଏ ଏଇ 22 ପାହାଚରେ ପିତୃଲୋକ ଅଛି, ଦେବଲୋକ ଅଛି, ଧ୍ରୁବଲୋକ ଅଛି। ତେଣୁ ପିତୃପୁରୁଷଙ୍କର ଶ୍ରାଦ୍ଧ ପିଣ୍ଡ ମଧ୍ୟ ଅନେକ ଭକ୍ତ ଏହିଠାରେ କରିଥାନ୍ତି। ତତ୍ ସହିତ ଯେହେତୁ ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟ ବୈକୁଣ୍ଠର ସମାହାର ବୋଲି ଏଇ 22 ପାହାଚକୁ ବିଶ୍ୱାସ କରାଯାଏ। ପରମ ବ୍ରହ୍ମ ପରମେଶ୍ୱର ଯେତେବେଳେ ରତ୍ନ ସିଂହାସନରେ ସ୍ୱୟଂ ପ୍ରଣବ ବ୍ରହ୍ମ ରୂପରେ ବିଦ୍ୟମାନ ଅଛନ୍ତି, ତାଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯିବା, ତା ପୂର୍ବରୁ ଯେଉଁ ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟ ବୈକୁଣ୍ଠ ମାଧ୍ୟମରେ 22 ପାହାଚ ବିଦ୍ୟମାନ ଅଛନ୍ତି, ତାଙ୍କୁ ଅତିକ୍ରମ କରିବାକୁ ପଡ଼େ। ଆମର ଶାସ୍ତ୍ରରେ ଯାହା କୁହାଯାଇଛି, ସପ୍ତଲୋକ, ଭୂ, ଭୁବ, ସୋହ, ମହ, ଜନ, ତପ ଏବଂ ସତ୍ୟ, ଏବଂ ସପ୍ତ ପାତାଳ, ଅତଳ, ବିତଳ, ପାତାଳ, ତଳାତଳ, ମହାତଳ ଏବଂ ରସାତଳ। ଇଏ ସପ୍ତଲୋକ ଏବଂ ସପ୍ତ ପାତାଳ ମିଶିଲେ ଚତୁର୍ଦ୍ଦଶ ଭୁବନ। ସେଥିପାଇଁ ମହାପ୍ରଭୁଙ୍କୁ ଚତୁର୍ଦ୍ଦଶ ଭୁବନର ଅଧୀଶ୍ୱର ବୋଲି କୁହାଯାଏ। ଯେପରି ଭାବରେ ସେ ତ୍ରିବିକ୍ରମ ନାମରେ ନାମିତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିପତି, ସେହିପରି ତାଙ୍କୁ 14 ଭୁବନର ଅଧୀଶ୍ୱର, ଚତୁର୍ଦ୍ଦଶ ଭୁବନର ନାୟକ ବୋଲି କୁହାଯାଏ। ଏବଂ ତା ସହିତ ଅଷ୍ଟବୈକୁଣ୍ଠ, ଏଇ 22 ପାହାଚରେ ରହିଛି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଅଷ୍ଟବୈକୁଣ୍ଠ। କି ସୁନ୍ଦର କଥାଟିଏ ଦେଖନ୍ତୁ। ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କରୁଣାର୍ଣ୍ଣବ ବୈକୁଣ୍ଠ, ଶ୍ୱେତଦୀପ ବୈକୁଣ୍ଠ, ପରବ୍ୟୋମ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଗର୍ଭୋଦକ ବୈକୁଣ୍ଠ। ଏହିପରି ଭାବରେ ଅଷ୍ଟବୈକୁଣ୍ଠ ରହିଛନ୍ତି 22 ପାହାଚରେ। ତେଣୁ ଚତୁର୍ଦ୍ଦଶ ଭୁବନ, ସପ୍ତଲୋକ, ସପ୍ତ ପାତାଳ, ତତ୍ ସହିତ ଅଷ୍ଟବୈକୁଣ୍ଠ, ଏହାର ସଂଖ୍ୟା ହେଲା 22। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଦର୍ଶନ କରିବାକୁ ଯାଉ, ତା ପୂର୍ବରୁ ଏଇସବୁ ସ୍ଥାନକୁ ଅତିକ୍ରମ କରିବାକୁ ପଡ଼େ। କିପରି ନା ମନକୁ ସ୍ୱଚ୍ଛ ରଖି, ହୃଦୟକୁ ଶ୍ରୀ ଜଗନ୍ନାଥୀୟ ଚେତନାରେ ପରିପ୍ଲାବନ କରି, ପ୍ଲାବିତ କରି ଯେତେବେଳେ ଆମେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବା, ପ୍ରଣବାତ୍ମକ ବ୍ରହ୍ମ ଯେଉଁ ପ୍ରଣବ କଣିକାରେ ବିରାଜମାନ କରିଛନ୍ତି, କାରଣ ରତ୍ନ ସିଂହାସନ, ରତ୍ନବେଦୀ, ଯାହାକୁ ରତ୍ନବେଦୀର ଜଗତି ବୋଲି କୁହାଯାଏ, ସେ ଜଗତି ଉପରେ ସ୍ୱୟଂ ଯେତେବେଳେ ପ୍ରଣବ ବ୍ରହ୍ମ ଅବସ୍ଥାନ କରିଛନ୍ତି, ପ୍ରଣବଙ୍କର ଦର୍ଶନ କରିବା ପାଇଁ ଯିବା ପୂର୍ବରୁ ଏହି 22 ପାହାଚ ରୂପୀ ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟବୈକୁଣ୍ଠକୁ ଅତିକ୍ରମ କରିବାକୁ ପଡ଼େ। ଆହୁରି ମଧ୍ୟ କୁହାଯାଏ, ଏଇ 22 ପାହାଚ ହେଉଛନ୍ତି ଆମର ମଣିଷର 22ଟି ଦୁର୍ବଳତାର ପ୍ରତୀକ। ସହଜେ ମଣିଷ ଜୀବନରେ କର୍ମମୟ ଜଞ୍ଜାଳଗ୍ରସ୍ତ ସଂସାରରେ ମଣିଷ ଅନେକ କଥାକୁ ନେଇ ଚାଲିଥାଏ। ଉତ୍ଥାନ ପତନ, ବାଧା ବିଘ୍ନ, ଅନୁକୂଳ ପ୍ରତିକୂଳ ପରିସ୍ଥିତି, ନାନା ପ୍ରକାର ପ୍ରତିବନ୍ଧକ ମଧ୍ୟରେ ମଣିଷ କେତେବେଳେ ସବଳ ହୋଇଉଠେ, କେତେବେଳେ ଦୃଢ଼ ହୋଇଉଠେ, କେତେବେଳେ ଦୁର୍ବଳ ମଧ୍ୟ ହୋଇଉଠେ। ତେଣୁ 22ଟି ଦୁର୍ବଳତା ମଣିଷର ରହିଛି ବୋଲି ଆମ ଶାସ୍ତ୍ରରେ କୁହାହୋଇଛି। ସେହି 22ଟି ଦୁର୍ବଳତାକୁ ପ୍ରତିହାର କରି, 22ଟି ଦୁର୍ବଳତାକୁ କଣ୍ଟ୍ରୋଲରେ ରଖି, ଅର୍ଥାତ୍ ଶୃଙ୍ଖଳିତ ଭାବରେ ରଖି ଯଦି ଆମେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବା, ତାହେଲେ ଆମ ଦର୍ଶନର ସବୁ ପୁଣ୍ୟଫଳ ଆମେ ପ୍ରାପ୍ତ ହେବା ବୋଲି ବିଶ୍ୱାସ କରାଯାଏ। ତେଣୁ 22ଟି ପାହାଚ ସେଇ ମଧ୍ୟ ଦେଇ ଯଦି ଆମେ ଅତିକ୍ରମ କରିବା, ମଣିଷର 22ଟି ଦୁର୍ବଳତା ବିନିଷ୍ଟ ହେବ, ମଣିଷ ମନ ମଧ୍ୟରେ ଦୃଢ଼ ହେବ, ଅନ୍ତରାତ୍ମାରେ ତାହାର ସକାରାତ୍ମକ ଭାବନା ଦୃଢ଼ୀଭୂତ ହେବ ଏବଂ ସକାରାତ୍ମକ ଭାବନା ଦୃଢ଼ୀଭୂତ ହେବା ଦ୍ୱାରା ଯେତେ ସବୁ ନକାରାତ୍ମକ ଉର୍ଜା ରହିଛି ସେସବୁ ଆପେ ଆପେ ନଷ୍ଟ ହୋଇଯିବ ମହାପ୍ରଭୁଙ୍କ ଦର୍ଶନରେ। ଆହୁରି ମଧ୍ୟ କୁହାଯାଏ, ଆମର ଶାସ୍ତ୍ରୀୟ ଧାରାରେ ଯାହା ରହିଛି, 22ଟି ପାହାଚ ହେଉଛି 22 ମୋକ୍ଷର ପ୍ରତୀକ। ସାଧାରଣତଃ ଆମ ଶାସ୍ତ୍ରୀୟ ଧାରାରେ 22 ପ୍ରକାର ମୋକ୍ଷ କଥା କୁହାଯାଇଛି। ତାହାକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ମାତ୍ର 22 ପ୍ରକାର ମୋକ୍ଷ, 22 ପ୍ରକାର ପରିତ୍ରାଣ ଅବସ୍ଥା କଥା ଆମ ଶାସ୍ତ୍ରରେ କୁହାଯାଇଛି। ତେଣୁ ଯଦି ଗୋଟେ ମଣିଷ ସ୍ୱଚ୍ଛ ମନରେ 22 ପାହାଚକୁ ଅତିକ୍ରମ କରେ, ତାହେଲେ 22 ପ୍ରକାର ମୁକ୍ତି, 22 ପ୍ରକାର ମୋକ୍ଷ ବା 22 ପ୍ରକାର ପରିତ୍ରାଣ ଲାଭ କରେ ବୋଲି ସେ ବିଶ୍ୱାସ କରାଯାଏ। ଆହୁରି ମଧ୍ୟ କୁହାଯାଏ ଯେ ଭାଗବତ, ଆମର ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମଶାସ୍ତ୍ର ଭାଗବତଙ୍କର ଦ୍ୱାଦଶ ସ୍କନ୍ଧ ରହିଛନ୍ତି ଏବଂ ଦ୍ୱାଦଶ ସ୍କନ୍ଧ ସହିତ ତାଙ୍କ ମଧ୍ୟରେ 10 ତତ୍ତ୍ୱ ରହିଛନ୍ତି। ତେଣୁ 12 10 22, କେହି କେହି ଏହି 22 ସଂଖ୍ୟାକୁ ଏହିପରି ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। କେହି କେହି ମଧ୍ୟ କହିଛନ୍ତି, ଆମର ଯେହେତୁ ଅବତାରମାନେ ରହିଛନ୍ତି, ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟୋ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ, ଏ ଯେଉଁ 10 ଅବତାର ରହିଛନ୍ତି ତାଙ୍କର ଗୋଡ଼ ମିଶିଲେ ହେବ 22। ଇଏ ମଧ୍ୟ ଗୋଟିଏ ପ୍ରକାର ପରିକଳ୍ପନାର ଭାବ ରହିଛି। ଆହୁରି ମଧ୍ୟ କୁହାଯାଏ 22 ପାହାଚ ହେଉଛନ୍ତି 22 ଜଣ ଯୋଗିନୀଙ୍କର ପ୍ରତୀକ। 22 ଜଣ ଚଣ୍ଡିକା ଜଗି ରହିଛନ୍ତି 22 ପାହାଚକୁ। ଯେପରି ଭାବରେ ଆମେ ଜାଣିଛେ ଦର୍ଶକ ବନ୍ଧୁ, ଆମର ଅନ୍ତର୍ବେଦୀ ବା ରତ୍ନବେଦୀକୁ ସୁରକ୍ଷା କରିବା ପାଇଁ ଯେପରି ଭାବରେ ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡୀ ସଦାସର୍ବଦା ବିଦ୍ୟମାନ ଅଛନ୍ତି, ମହାପ୍ରଭୁଙ୍କର ସେହି ପ୍ରଣବାତ୍ମକ ରତ୍ନ ସିଂହାସନକୁ ରକ୍ଷା କରି ଚାଲିଛନ୍ତି, ସେହିପରି ଭାବରେ 22 ପାହାଚକୁ ରକ୍ଷା କରୁଛନ୍ତି 22 ଜଣ ଯୋଗିନୀ, 22 ଜଣ ତନ୍ତ୍ରଦେବୀ, 22 ଜଣ ଚଣ୍ଡିକା ଏବଂ ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥ, ଯିଏ 22 ପାହାଚର ତୃତୀୟ ପାହାଚରେ ବାମ ଭାଗରେ ଅଧିଷ୍ଠିତ ଅଛନ୍ତି। କାଶୀରୁ ଆସିଛନ୍ତି ବୋଲି ବାବାଙ୍କୁ କୁହାଗଲା କାଶୀ ବିଶ୍ୱନାଥ। କୁହାଯାଏ ତ୍ରିବିକ୍ରମ ନାମକ ଗୋଟିଏ ରାଜା, ଯିଏକି ଶିବଶମ୍ଭୁ ଶଙ୍କରଙ୍କୁ ତପସ୍ୟା କରି ବରଦାନ ପାଇଥିଲା, ସେଥିପାଇଁ ଅପାତ୍ରରେ ଦାନ କରିଥିଲେ ବୋଲି ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାର ମସ୍ତକକୁ ଛେଦନ କରିବା ସହିତ କାଶୀ ବିଶ୍ୱନାଥଙ୍କୁ 22 ପାହାଚରେ ଅବସ୍ଥାନ କରିବେ ବୋଲି କହିଥିଲେ। ତେଣୁ ସେବେଠାରୁ ସ୍ୱୟଂ ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥ 22 ପାହାଚର ତୃତୀୟ ପାହାଚରେ ଅବସ୍ଥାନ କରିଛନ୍ତି। ତତ୍ ସହିତ ମଧ୍ୟ ବିଶ୍ୱାସ କରାଯାଏ ମଣିଷର ଯେଉଁ ପଞ୍ଚଭୂତର ଶରୀର, ଆମର ଶରୀରଟା ପଞ୍ଚଭୂତରେ ତିଆରି, ଆକାଶ, ବାୟୁ, ଜଳ, ଅଗ୍ନି, ମାଟି, ପଞ୍ଚ ତନ୍ମାତ୍ରା, ପଞ୍ଚ ପ୍ରାଣେନ୍ଦ୍ରିୟ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପଞ୍ଚ କର୍ମେନ୍ଦ୍ରିୟ, ଆଖି, ନାକ, ଜିହ୍ୱା, କର୍ଣ୍ଣ, ଚର୍ମ ଏବଂ ରୂପ, ରସ, ଗନ୍ଧ, ସ୍ୱାଦ, ସ୍ପର୍ଶ, ଏ ପଞ୍ଚ ତିନ୍ମାତ୍ରା। ତେଣୁ ଏହାକୁ ସଂଖ୍ୟା ମିଶାଇ ଦେଲେ ତାହାର ସଂଖ୍ୟା ମଧ୍ୟ ହେବ 22। ତା ସହିତ ଯଦି ବୁଦ୍ଧି ଅହଙ୍କାରକୁ ମିଶାଇ ଦେବେ ସମୁଦାୟ ଭାବରେ 22 ହେବ। ତେଣୁ ବିଭିନ୍ନ ମତରେ ଭିନ୍ନ ଭିନ୍ନ କଥା 22 ପାହାଚ ସମ୍ପର୍କରେ କୁହାଯାଇଛି ଏବଂ 22 ପାହାଚର ମହାତ୍ମ୍ୟ ଏହିପରି ରହିଛି। ଆହୁରି ମଧ୍ୟ କୁହାଯାଏ ଯେ ପଞ୍ଚରସ, ଅଷ୍ଟସାତ୍ତ୍ୱିକ ଭାବ, ତ୍ରିଗୁଣ ଶକ୍ତି, ତ୍ରିଗୁଣ ବୀଜ, ତ୍ରିଗୁଣ ଭାବ, ଏସବୁକୁ ମିଶାଇ ଦେଲେ ମଧ୍ୟ ଏହାର ସଂଖ୍ୟା ହେଉଛି 22। ତେଣୁ 22 ପାହାଚର ସ୍ୱତନ୍ତ୍ରତା ହେଉଛି, ଯଦିଓ ଭିନ୍ନ ଭିନ୍ନ ଭାବରେ ଏହା ଭିନ୍ନ ଭିନ୍ନ ମତରେ ପରିପ୍ରକାଶିତ ହୋଇଛନ୍ତି, ସବୁଠାରୁ ବଡ଼ କଥା ହେଉଛି ଏହା ଗୋଟିଏ ଅତୀବ ପରମ ପାବନମୟ ପୁଣ୍ୟସ୍ଥଳ। କାରଣ ଏଇ ପଥ ଦେଇ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳକୁ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ, ତାଙ୍କର ସେହି ପଦର ରେଣୁ, ପଦର ଧୂଳି ବାଜି 22 ପାହାଚ ସାର୍ଥକ ହୋଇଯାଏ। ସେଇଥିପାଇଁ 22 ପାହାଚର ଟିକେ ଧୂଳିକୁ ମସ୍ତକରେ ବୋଳିଦେବା ପାଇଁ, ଶ୍ରୀଅଙ୍ଗରେ ବୋଳିଦେବା ପାଇଁ, 22 ପାହାଚରେ ଟିକେ ଗଡ଼ିଯିବା ପାଇଁ ଭକ୍ତ ମନରେ ଅସୁମାରୀ ଇଚ୍ଛା ଥାଏ ସଦା ସର୍ବଦା କିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋରି ଲାଗିବ, ସେ ପୁରୀ ଯାଇ 22 ପାହାଚରେ ଗଡ଼ିବ। ଆଗରୁ 22 ପାହାଚରେ ମହାପ୍ରସାଦ ବିକା ହେଉଥିଲା, ନିର୍ମାଲ୍ୟ ବିକା ଯାଉଥିଲା, ଶୁଖିଲି ମହାପ୍ରସାଦ। ସେଇ ମହାପ୍ରସାଦରୁ ଗୋଟେ ଗୋଟେ ପୁଡ଼ିଆ ଧରି ଭକ୍ତମାନେ ଘରକୁ ଫେରୁଥିଲେ। ତେଣୁ ମହାପ୍ରଭୁ ଯେହେତୁ ପ୍ରତ୍ୟକ୍ଷ ଭାବରେ 22 ପାହାଚ ଦେଇ ରଥଯାତ୍ରା ଦିନ ବଡ଼ଦାଣ୍ଡକୁ ଆସିଥାନ୍ତି ଏବଂ ନୀଳାଦ୍ରି ବିଜେ ଦିନ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ ହୋଇ ସେଇ 22 ପାହାଚ ଦେଇ ପୁନର୍ବାର ରତ୍ନବେଦୀକୁ ଯାଇଥାନ୍ତି, ଏହା ଅତୀବ ପୁଣ୍ୟମୟ ସ୍ଥାନ। ଠାକୁରମାନଙ୍କର ପହଣ୍ଡି ବିଜେ କାଳରେ ଦେବତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। 22 ପାହାଚରେ ରହିଛି ଦେବଲୋକ। ସର୍ବଦେବ ଦେବୀ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଉପସ୍ଥିତ ରହି ଯେତେବେଳେ ମହାପ୍ରଭୁ ଟାହିଆ ଲାଗି ବେଶ ହୋଇ ଝୁଲି ଝୁଲି ଦର୍ପିତ ଠାଣିରେ 22 ପାହାଚ ଦେଇ ଆସୁଥାନ୍ତି, ଓହ୍ଲାଇ ଆସୁଥାନ୍ତି ବଡ଼ଦାଣ୍ଡକୁ ରଥ ଉପରେ ବିଜେ କରିବେ ବୋଲି, ସେତେବେଳେ ସର୍ବ ଦେବୀ ଦେବତା 22 ପାହାଚର ସେ ଦେବଲୋକରେ ଉପସ୍ଥିତ ରହି ଠାକୁରଙ୍କ ଉପରକୁ ପୁଷ୍ପାଞ୍ଜଳି କରୁଥାନ୍ତି ଏବଂ ଜୟ ଜଗନ୍ନାଥ ଶବ୍ଦରେ ସମଗ୍ର 22 ପାହାଚ, ସମଗ୍ର ଶ୍ରୀମନ୍ଦିର, ସମଗ୍ର ଶ୍ରୀକ୍ଷେତ୍ର ସତ ଯେପରି ପ୍ରକମ୍ପିତ ହୋଇଯାଏ। ତେଣୁ 22 ପାହାଚରେ ଦେବଲୋକ ରହିଛି, ପିତୃଲୋକ ମଧ୍ୟ ରହିଛି। ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ ହୋଇ ଆସନ୍ତି, ବିବିଧ ମଠ ତରଫରୁ ଏଇଠି ପନ୍ତି ଭୋଗ ମଧ୍ୟ କରାଯାଏ। ବିବିଧ ମଠ ଆଶ୍ରମ ତରଫରୁ ଠାଏ ଠାଏ 22 ପାହାଚର ବିଭିନ୍ନ ସ୍ଥାନରେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଏ। ପଥଶ୍ରମ ଲାଘବ କରିବା ନିମିତ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଣା ସମର୍ପଣ କରାଯାଏ ଏଇ 22 ପାହାଚରେ ଏବଂ ବିବିଧ ପ୍ରକାର ଶୁଖିଲି ଭୋଗ ମଧ୍ୟ ଲାଗି କରାଯାଏ। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜନିତ ବାୟୁର ସ୍ପର୍ଶରେ 22 ପାହାଚ ସତତ ଧନ୍ୟ ଏବଂ ସେଇ 22 ପାହାଚର ଧୂଳି ଟିକିଏ ଶ୍ରୀଅଙ୍ଗରେ ବୋଳି, ମସ୍ତକରେ ବୋଳି ଭକ୍ତଟିଏ ମଧ୍ୟ ଧନ୍ୟ ହୋଇଯାଏ। ଏବଂ 22 ପାହାଚରେ ମଧ୍ୟ ରହିଛି ପିତୃଲୋକ। ଆମର ପିତୃଜ ପିତୃପୁରୁଷ ଯିଏ ବର୍ଷ ସାରା ଚାହିଁ ରହିଥାନ୍ତି, ତାଙ୍କର ପରବର୍ତ୍ତୀ ଦାୟାଦ ବଂଶଧରମାନେ କିପରି ଭାବରେ ତାଙ୍କୁ ତିଳୋଦକ ଦେବେ ଏବଂ ସେମାନେ ତାକୁ ଗ୍ରହଣ କରିବେ, ସେଥିପାଇଁ ଆମର ତିଳ ତର୍ପଣର ବ୍ୟବସ୍ଥା ମଧ୍ୟ ରହିଛି, ଶ୍ରାଦ୍ଧ ପିଣ୍ଡ ଦାନର ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ ଭାବରେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା, ଯାହାକୁ ଆମେ ମହାଳୟ ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ବୋଲି କହିଥାଉ, ଏହି 15 ଦିନ ଅପରପକ୍ଷ ବା ପିତୃପକ୍ଷର ପିତୃପୁରୁଷମାନେ ଚାହିଁ ରହିଥାନ୍ତି ନିଜର ବଂଶଧରମାନଙ୍କ ଠାରୁ ତର୍ପଣ ଗ୍ରହଣ କରିବେ, ଶ୍ରାଦ୍ଧ ପିଣ୍ଡ ଗ୍ରହଣ କରିବେ। ସେହି ସମୟରେ ବିଶେଷ ଭାବରେ ଏଇ 22 ପାହାଚରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧପିଣ୍ଡ ଦାନ କରିଥାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, କାରଣ ଏହା ମୋକ୍ଷସ୍ଥଳ, ମୁକ୍ତିର ସ୍ଥଳ। ପିତୃପୁରୁଷଙ୍କୁ ମୁକ୍ତି କରିବା ନିମିତ୍ତ ଏହା ଉଦ୍ଦିଷ୍ଟ। ସେଥିପାଇଁ ଆପଣମାନେ ଦେଖିବେ ବର୍ଷ ସାରା ମଧ୍ୟ ସେଠି ବ୍ରାହ୍ମଣମାନେ ଉପସ୍ଥିତ ରହିଥାନ୍ତି, ଯେଉଁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧପିଣ୍ଡ ଦାନ କରିବାକୁ ଚାହାନ୍ତି, ସେମାନଙ୍କୁ ସିଏ ସେହି ମାର୍ଗ ଦେଖେଇଥାନ୍ତି। ଏବଂ ଏଇ ପିତୃପକ୍ଷ ସମୟରେ ବିଶେଷ ଭାବରେ ମଧ୍ୟ 22 ପାହାଚରେ ଶ୍ରାଦ୍ଧପିଣ୍ଡ ଦାନ କରାଯାଏ। ଏବଂ ଯେଉଁ ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ସେହି ସମୟରେ ପୟା ଶ୍ରାଦ୍ଧ କରାଯାଏ, ତା ସହିତ କାଉଁରିଆ କାଠି ଜାଳି ଦୀପଦାନ କରାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତେଣୁ 22 ପାହାଚରେ ମଧ୍ୟ ପିତୃଲୋକ ରହିଛି, ଦେବଲୋକ ରହିଛି, ଧ୍ରୁବଲୋକ ରହିଛି ଏବଂ ଚତୁର୍ଦ୍ଦଶ ଭୁବନ, ଅଷ୍ଟବୈକୁଣ୍ଠ ଏସବୁକୁ ମିଶି ମଧ୍ୟ 22 ପାହାଚ ପ୍ରସ୍ତୁତ ହୋଇଛି। ତେବେ ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମାରେ 22 ପାହାଚ ଗରିଆନ ହୋଇଛି। ତେବେ କୁହାଯାଏ 22 ପାହାଚରେ ଯେଉଁ 22ଟି ପାହାଚ ବୋଲି ଅଛି ବୋଲି ଆମେ କହୁଛେ, ବର୍ତ୍ତମାନ ତ 22 ପାହାଚ ନାହିଁ, 2ଟି ପାହାଚ ଅରୁଣସ୍ତମ୍ଭ ଚକଡ଼ାରେ ମିଶିଯାଇଛି ବୋଲି କାହିଁ କେବେଠାରୁ କେହି କେହି ଗବେଷକ ମଧ୍ୟ କହିଥାନ୍ତି। ତା ସହିତ 2ଟି ପାହାଚ ଆନନ୍ଦ ବଜାର ଆଡ଼କୁ, 2ଟି ପାହାଚ ଶ୍ରୀମନ୍ଦିର ରୋଷଶାଳା ଆଡ଼କୁ ଏବଂ ଆଉ 2ଟି ପାହାଚ ଶ୍ରୀମନ୍ଦିର କୂର୍ମ ବେଢ଼ା ବା କୂର୍ମ ପ୍ରାଚୀର ଆଡ଼କୁ। ଏବଂ ପ୍ରତ୍ୟେକଟି ପାହାଚ ଆପଣମାନେ ଦେଖିବେ ବଉଳମାଳା ପଥର ବା ଯାହାକୁ ଆମେ ସାଣ ପଥର ବୋଲି କହୁଛେ, ସେଇଥିରେ ନିର୍ମିତ ହୋଇଛି। ପାଖାପାଖି 70 ଫୁଟ ଦୈର୍ଘ୍ୟ ରହିଛି ତାଙ୍କର ଏବଂ 6 ଫୁଟ ପ୍ରସ୍ଥ ରହିଛି, 6 ଫୁଟ 7 ଇଞ୍ଚ ତାର ଉଚ୍ଚତା ରହିଛି। ପ୍ରତ୍ୟେକଟି ପାହାଚ ସମାନ ନୁହେଁ, ପାଖାପାଖି 15ଟି ପାହାଚ 22 ପାହାଚର ସମାନ, ଏଇ ଉଚ୍ଚତା ବିଶିଷ୍ଟ, ଏଇ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ। ଏବଂ ଆଉ ଯେଉଁ 2ଟି ଆନନ୍ଦ ବଜାର ଆଡ଼କୁ ରହିଛି ଅର୍ଦ୍ଧଗୋଲାକୃତି ଭାବରେ ରହିଛି। ଏବଂ 22 ପାହାଚର ଦ୍ୱିତୀୟ ପାହାଚରେ ଆପଣମାନେ ଦେଖିବେ ସ୍ୱତନ୍ତ୍ର ଭାବରେ ଗୋଟିଏ ଯମଶିଳା ବା ପାପ ନାଶିନୀ ପଥର ରହିଛି। ସ୍ୱତନ୍ତ୍ର ଭାବରେ ଗୋଟିଏ ସୁନ୍ଦର ପରମ୍ପରା ରହିଛି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ସେମାନେ ଏହି ଯମଶିଳା ବା ପାପନାଶିନୀ ପଥର ଉପରେ ନିଜର ପାଦ ଦୁଇଟି ରଖିଦିଅନ୍ତି। ଜୀବନରେ ଯଦି କିଛି ଜାଣତରେ ଅଜାଣତରେ କିଛି ଭୁଲ କର୍ମ କରିଛନ୍ତି, ପାପ କରିଛନ୍ତି, ତାହେଲେ ତାହା ବିନଷ୍ଟ ହେଉ ବୋଲି ସେଇଠି ପାଦ ରଖି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ନୀଳଚକ୍ର ପତିତ ପାବନଙ୍କୁ ଚାହିଁ ମନେ ମନେ ସ୍ମରଣ କରିଥାନ୍ତି। ବିଶ୍ୱାସ କରାଯାଏ ଏହାଦ୍ୱାରା ଜନ୍ମ ଜନ୍ମାନ୍ତରର କଳ୍ପ କଳ୍ପାନ୍ତରର ତାଙ୍କର ଜାଣତରେ ବା ଅଜାଣତରେ କରୁଥିବା ସମସ୍ତ ପାପ ବିନଷ୍ଟ ହୋଇଯାଏ ଏବଂ ଫେରିବା ବେଳେ ସେଇ ପାପନାଶିନୀ ପଥର ଉପରେ ଆଉ ପାଦ ପକାନ୍ତି ନାହିଁ। ତେଣୁ 22 ପାହାଚ 22ଟି ମୁକ୍ତିର ପ୍ରତୀକ, 22ଟି ତତ୍ତ୍ୱର ପ୍ରତୀକ, 22 ଯୋଗର ପ୍ରତୀକ। ଆମର ଯୋଗ ସିଦ୍ଧାନ୍ତ ଅନୁଯାୟୀ ଯେଉଁ 22 ପ୍ରକାର ଯୋଗ ରହିଛି ତାହାକୁ ମଧ୍ୟ ତାହା ପ୍ରତିପାଦିତ କରେ ଏବଂ 22 ଦର୍ଶନର ପ୍ରତୀକ, ଯୋଗ ଯୋଗାନ୍ତର ଦର୍ଶନ, ବେଦ ବେଦାନ୍ତର ଦର୍ଶନ, ଯାହାଙ୍କୁ ସ୍ୱୟଂ ବେଦ କହନ୍ତି ନେତି ନେତି ବୋଲି। ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବେଦ କହନ୍ତି ନେତି ନେତି, ଅର୍ଥାତ୍ ନ ଇତି ହିଁ ନ ଇତି ହିଁ, ଆଦି ନାହିଁ କି ଅନ୍ତ ନାହିଁ।
ମୋ ଗାଡ଼ି ଗୋଟେ ଥୁଆ ହେଇଛି,
ଏବଂ ତାଙ୍କୁ ମଧ୍ୟ ଉପନିଷଦ କହନ୍ତି ବ୍ରହ୍ମ ଆନନ୍ଦ ସହୋଦର ରସ।
ନମସ୍କାର ଫୁଲ
ବେଦ ଯାହାଙ୍କୁ କହନ୍ତି ରସୋ ସହ, ଉପନିଷଦ କହନ୍ତି ବ୍ରହ୍ମ ଆନନ୍ଦ ସହୋଦର ରସ। ତେଣୁ ସେଇ ରସରାସେଶ୍ୱର ରସରାସମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ମନ ପ୍ରାଣ ହୃଦୟକୁ ଏକାକାର କରି ଏକନିଷ୍ଠ ଭାବରେ 22 ପାହାଚ ଅତିକ୍ରମ କରି, 22 ଗୋଟି ପାହାଚକୁ ସ୍ୱଚ୍ଛ ନିର୍ମଳ ମନରେ ଅତିକ୍ରମ କରି ଯଦି ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରେ ସେଇ ପ୍ରଣବାତ୍ମକ ସିଂହାସନ ଉପରେ, ତାର ସମସ୍ତ ମନୋବାଞ୍ଛା ପୂରଣ ହୁଏ ବୋଲି ଆମର ଗୋଟିଏ ବିଶ୍ୱାସ ରହିଛି।
ଡ୍ରାଇଭର ଯିଏ ଥିବ ସୋମବାର ପରଦିନ। ହଁ, ପୁରୀ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସ୍ଥାନ ଦେଖିବେ ଆପଣମାନେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପୁଣ୍ୟ ବଡ଼ଦାଣ୍ଡ, ବଡ଼ଦାଣ୍ଡ ମଧ୍ୟ ତାକୁ ଧନ୍ୟ କରିଛନ୍ତି ମହାପ୍ରଭୁ।
ଗାଡ଼ି ଯାଉଥିଲି ମେକାନିକ୍
ନୀଳ ସିନ୍ଧୁ ମହୋଦଧିକୁ ଧନ୍ୟ କରିଛନ୍ତି।
ହୋଣ୍ଡା ସାଇନ୍ ଟା ଥୁଆ ହେଇଛି।
ନୀଳଚକ୍ର ପତିତ ପାବନ ବାନା ତାଙ୍କୁ ମଧ୍ୟ ଧନ୍ୟ କରିଛନ୍ତି।
ସେ ତାକୁ ପଚାରିକି ଦେଖିଲି ଜଣା ପଡୁନି।
ସେହିପରି ଭାବରେ 22 ପାହାଚ ମଧ୍ୟ ସତତ ଧନ୍ୟ ହୋଇଛି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ କରୁଣା ଆଶୀର୍ବାଦରୁ।
ସେ ଫ୍ରଣ୍ଟ ଆଡ଼କୁ ଥୁଆ ହେଇଛି। ତାକୁ ଦେଇଦେବ ସେ ଗାଡ଼ିଟା।
କୁହାଯାଏ ରାଜା ଭାନୁଦେବ ନାମରେ ଜଣେ ରାଜା ଯେତେବେଳେ ଜମ୍ବେଶ୍ୱରଙ୍କୁ ପ୍ରାର୍ଥନା କରି ପୁତ୍ର ସନ୍ତାନଟିଏ ଲାଭ କରିଥିଲେ, ତାର ଆୟୁଷ ଥିଲା ମାତ୍ର 22 ବର୍ଷ ଏବଂ ଜମ୍ବେଶ୍ୱରଙ୍କୁ ପ୍ରାର୍ଥନା କରିବା ପରେ ତାଙ୍କ ପୁତ୍ରର ଆୟୁଷ ବଢ଼ିଥିଲା ଏବଂ 22 ପାହାଚରେ ତାକୁ ସେ ଗଡ଼େଇ ଦେଇଥିଲେ।
ତାକୁ କହ ସେ ତାରାକୁ ଫୋନ୍ କରିବ ତାରା 95 କ'ଣ ଗୋଟେ। କାଳିଆ, କାଳିଆ, ସେ 10 ତାରିଖ ପଡ଼ିଛି, ଦେଖିକି ଯଦି ଇଏ କରିବ।
ସେଥିପାଇଁ ଏବେ ମଧ୍ୟ ବିଶ୍ୱାସ କରାଯାଏ ଛୋଟିଆ ଛୋଟିଆ ଛୁଆମାନଙ୍କୁ 22 ପାହାଚରେ ଲୋକମାନେ ଗଡ଼େଇ ଦିଅନ୍ତି ଏବଂ ନିଜେ ମଧ୍ୟ ଗଡ଼ିଯାଆନ୍ତି। କାହିଁକି ବି ଗଡ଼ିବେନି? ଯେଉଁଠାରେ ମହାପ୍ରଭୁଙ୍କର ପାଦର ଧୂଳି ସେହି ପାହାଚମାନଙ୍କରେ ପତିତ ହୋଇଥାଏ ବର୍ଷରେ ଦୁଇଥର, ତେଣୁ ସେହି ପାଦ ଧୂଳିକୁ ନିଜର ମସ୍ତକରେ ବୋଳି ନେବା ପାଇଁ ସମସ୍ତ ଭକ୍ତ ସତେ ଯେପରି ତତ୍ପର ହୋଇ ଉଠିଥାନ୍ତି। ତେଣୁ ବିବିଧ କଥା, ବିବିଧ ତତ୍ତ୍ୱ, ବିବିଧ ପ୍ରସଙ୍ଗକୁ ନେଇ 22 ପାହାଚ ଶ୍ରୀମନ୍ଦିରର ଗୋଟିଏ ମୁଖ୍ୟ ଅଙ୍ଗ ଭାବରେ ଉଭା ହୋଇଛନ୍ତି। ସୁନ୍ଦର ଭାବରେ ଯାହା କୁହାଯାଇଛି, ସଳଖ ସୁନ୍ଦର ସେ ବଡ଼ ଦାଣ୍ଡ, କେତେ କେତେ ଭକ୍ତ ତହିଁରେ ରୁଣ୍ଡ, ଦର୍ଶନ ମାତ୍ରକେ ପାପ କ୍ଷୟ ଯିବ, ପାପାଦି ପାତକ ହୋଇବ ଖଣ୍ଡ, ସେ ବଡ଼ ଦାଣ୍ଡ। ଦାଣ୍ଡକୁ ଲାଗିଛି ସେ ସିଂହ ଦ୍ୱାର, 22 ପାବଚ୍ଛ ତିନି ଲୋକର, କଳ୍ପବଟ ମୂଳେ ଅନନ୍ତ ମୂରତି, ରତ୍ନ ସିଂହାସନେ ସେ ବିମ୍ବାଧର, ରତ୍ନ ସିଂହାସନେ ସେ ବିମ୍ବାଧର। ବଡ଼ ଦାଣ୍ଡକୁ ଲାଗିକି ସିଂହଦ୍ୱାର, ସିଂହଦ୍ୱାର ସଂଲଗ୍ନ ହୋଇ ଏଇ 22ଟି ପାହାଚ, 22 ଜଣ ଯୋଗିନୀ ଯାହାକୁ ଜଗିଛନ୍ତି, 22 ଜଣ ତନ୍ତ୍ରୋକ୍ତ ଦେବୀ ଯାହାକୁ ଜଗିଛନ୍ତି ବୋଲି କୁହାଯାଏ। 22 ତତ୍ତ୍ୱର ପ୍ରତୀକ, 22 ଭାବର ପ୍ରତୀକ, 22 ଗୁଣର ପ୍ରତୀକ, 22 ଯୋଗର ପ୍ରତୀକ, 22 ସିଦ୍ଧାନ୍ତର ପ୍ରତୀକ, 22 ତତ୍ତ୍ୱର ପ୍ରତୀକ। ତେଣୁ ସମସ୍ତ କଥାକୁ ପରିପୂର୍ଣ୍ଣ କରି 22 ପାହାଚ କାହିଁ କେଉଁ ଯୁଗରୁ ସଗର୍ବେ ଉଭା ହୋଇଛି ଏବଂ ଭକ୍ତମାନଙ୍କର ସମସ୍ତ ମନୋବାଞ୍ଛାକୁ ପୂରଣ କରୁଛି। ତେଣୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ 22 ପାହାଚର ମାହାତ୍ମ୍ୟ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁଣି ଏକ ରସରାସମୟ କଥାକୁ ନେଇ ଆମେ ନିଶ୍ଚିତ ଆସିବୁ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।